ହାଏ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି। ଆଜି ସନ୍ଧ୍ୟାବେଳେ ବାହାରିଛୁ ଟିକେ ଆମେ ଏଇ ପାଖ ମାର୍କେଟକୁ ଯିବା ପାଇଁ। ଆଉ ସେ ମାର୍କେଟଟି କେଉଁଠି, ଆସନ୍ତୁ ଆପଣମାନେ ଦେଖିବା। କେବଳ ପରିବା ମାର୍କେଟ, ଛୋଟ ମାର୍କେଟଟେ ଏଇ ପାଖରେ। ଚାଲନ୍ତୁ ଯିବା ମାର୍କେଟରେ, ମାର୍କେଟ ବୁଲିକି ଆସିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ମାର୍କେଟଟା କଥା କହୁଥିଲି, ମାର୍କେଟ କଥା କହୁଥିଲି, ଏଇଟା ହେଉଛି ସେଇ ମାର୍କେଟ। ଆଳୁ ନେଇ ଆସିଲୁ, ତାପରେ ଆଉ କ'ଣ ପରିବା ନେବା। ଟମାଟୋ କିଲୋ 100 ଟଙ୍କା ଲେଖେ, 130। ସାଙ୍ଗମାନେ ଦେଖନ୍ତୁ, ପରିବା ରେଟ୍ ଶୁଣିଲେ ମୁଣ୍ଡ ଖରାପ ହେଇଯାଉଛି। ସିଏ ପରିବା ବାଛୁଛନ୍ତି ଏଇଠି। ନାଡ଼ି ନେବା, ସୁଜୁନା ନାଡ଼ି। ସାଙ୍ଗମାନେ ଦେଖନ୍ତୁ, ଏଇଠି ବଢ଼ିଆ ପରିବା ଅଛି। ଜହ୍ନି ରେଟ୍ ପଚାରିଲି, କହିଲେ ହାଫ୍ କିଲୋ 40। ସାଙ୍ଗମାନେ ଦେଖନ୍ତୁ, ଏଇଠି ଫ୍ରେଶ୍ ପରିବା ଅଛି। ସେ ବାଇଗଣ ବାଛୁଛନ୍ତି, ତାପରେ କଲରା ନେବା। ସାଙ୍ଗମାନେ ଦେଖନ୍ତୁ, ପ୍ରତ୍ୟେକ ଗୁରୁବାର ଏଇ ଫଳଟି ମାର୍କେଟରେ ପଡ଼େ। ଏଇ ଫଳଟିର ନାଁ କ'ଣ ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନି। ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଫୁଲ ବି ମିଳୁଛି। ଦେଖନ୍ତୁ, ଏଇ ମାର୍କେଟ ହେଉଛି ପରିବା ମାର୍କେଟ। ଏଇ ମାର୍କେଟ କେବଳ ଗୁରୁବାର ଦିନ ପଡ଼େ, ଆଉ କେଉଁ ବାର ବି ଏଇ ମାର୍କେଟଟି ରୁହେନି। ବିଶାଖାପାଟଣାରେ ଯେଉଁ ଓଡ଼ିଆ ଭାଇମାନେ ରହୁଥିବେ ଏଇ ପାଖାପାଖିରେ, ସେ ହିଁ ଜାଣିଥିବେ ଏଇ ମାର୍କେଟ ବିଷୟରେ।
3 किलो कितना? 3 किलो।
ଏ ମାର୍କେଟ କେବଳ ଗୁରୁବାର ହିଁ ପଡ଼େ, ଆଉ କେବେ ବି ପଡ଼େନି। କାଲି ସକାଳେ ଏଠି ମାର୍କେଟରେ କେଉଁ ବି ଗୋଟେ ଦୋକାନ ନଥିବ, କେବଳ ଗୁରୁବାର ହିଁ ଏ ମାର୍କେଟ ବସିଥାଏ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଜଣେ ଓଡ଼ିଆ ଭାଇ। ତାଙ୍କ ଘର ବାଲେଶ୍ୱର ଜିଲ୍ଲାର ସୋରରେ, ଆଉ ସେ ବିଶାଖାପାଟଣାରେ ରହୁଛନ୍ତି। ତାଙ୍କ ଦୋକାନ ଆମେ ଏବେ ଗୁପଚୁପ୍ ଖାଇବା, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମେ ମାର୍କେଟିଂ ସାରିକି ଆସିକି ଆମ ରୁମ୍ରେ ପହଞ୍ଚିଗଲୁ। ଆଉ ଆମେ ମାର୍କେଟିଂ କରିକି କ'ଣ ପରିବା ଆଣିଛେ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଏଇଟା ପାଳଙ୍ଗ ଶାଗ ନେଇ ଆସିଛୁ, ଆଉ ନାଡ଼ି କିଛି ନେଇ ଆସିଛୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଏତିକି ସବୁ ପରିବା ନେଇ ଆସିଛୁ। ଆଉ ପରିବା ରେଟ୍ ଯେମିତି ମାର୍କେଟରେ ହାତ ମାରି ହେଉନି ପରିବାରେ, ବହୁତ ରେଟ୍। ଟମାଟୋ 180 ଏମିତିକା। ଆଉ ନଡ଼ିଆ ତିନିଟା ଆଣିଛୁ ଆମର ଏଠି ପୂଜା କରିବା ପାଇଁ ଆଉ ଏମିତି ଖାଇବା ପାଇଁ।
ନଡ଼ିଆ ଗୋଟା 10 ଟଙ୍କା ଲେଖାଏଁ, ସେଥିପାଇଁ ଆମେ ତିନିଟା ନେଇ ଆସିଛୁ। ଏତିକି ସାରା ପରିବା ନେଇକି ଆମେ ଏବେ ଆସିଲୁ। ହଁ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.